ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୁଣି ଏକ ତାଜା ଖବରଟି ଆଣିଛି ଯାହା ଆପଣଙ୍କ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ସରକାର ପୁଣି ଏକ ଖୁସି ଖବରଟି ଆଣିଛି ଯାହା ସ୍କୁଲରେ ପଢ଼ୁଥିବା ଛାତ୍ରୀମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆଜି ଏମିତି ଖବର ଆଣିଛନ୍ତି ଯାହା ଛାତ୍ରୀମାନେ ଖୁସି ହୋଇଯିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜାଣିନେବା ସମ୍ପୂର୍ଣ୍ଣ ତଥ୍ୟ, ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଶର ଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ କେନ୍ଦ୍ର ସରକାର ଏବେ ଦେଶର ସୈନିକ ସ୍କୁଲଗୁଡ଼ିକରେ ଛାତ୍ରୀମାନଙ୍କ ପାଇଁ 10ରୁ 20% ସ୍ଥାନ ଛାତ୍ରୀମାନଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ଏହି ନିଷ୍ପତ୍ତି 2021 ଠାରୁ କାର୍ଯ୍ୟକାରୀ ହେବାକୁ ଥିବା ବେଳେ ସମଗ୍ର ଦେଶର ବିଭିନ୍ନ ରାଜ୍ୟରେ ରହିଥିବା 28ଟି ସୈନିକ ସ୍କୁଲରେ ଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ଥିବା ସମସ୍ତ ଭିତ୍ତିଭୂମିର ବିକାଶ ଘଟାଇବାକୁ କେନ୍ଦ୍ର ସରକାର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଦେଶର ସମସ୍ତ ରାଜ୍ୟ ସରକାରମାନଙ୍କ ନିକଟକୁ ନିର୍ଦ୍ଦେଶନାମା ପଠାଯାଇଛି। ଫ୍ରେଣ୍ଡସ୍, ପ୍ରସଙ୍ଗକ୍ରମେ ଉଲ୍ଲେଖଯୋଗ୍ୟ, ଦେଶର ସଶସ୍ତ୍ର ସେନାବାହିନୀର ନିଯୁକ୍ତି ପାଇଁ ଉପଯୁକ୍ତ କ୍ୟାଡେଟ୍ ପ୍ରସ୍ତୁତ କରିବା ପାଇଁ ଦେଶର ସୈନିକ ସ୍କୁଲଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲା। ଏଥିସହ ସୈନିକଗୁଡ଼ିକରେ କେବଳ ମାତ୍ର ଛାତ୍ରମାନେ ପଢ଼ିପାରିବା ପାଇଁ ନିୟମ ଓ ବ୍ୟବସ୍ଥା ରହିଥିଲା। ତେବେ ଏହି ପ୍ରଚଳିତ ନିୟମ ଓ ବ୍ୟବସ୍ଥାର ପରିବର୍ତ୍ତନ ଆଣି ସୈନିକ ସ୍କୁଲମାନଙ୍କରେ ଛାତ୍ର ସହ ଛାତ୍ରୀମାନଙ୍କୁ ମଧ୍ୟ ପଢ଼ିବା ପାଇଁ ସୁଯୋଗ ଦେବାକୁ ସରକାର ନିୟମକୁ ବିଭିନ୍ନ ସମୟରେ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲା। ଶେଷରେ ମୋଦି ସରକାର ଏହି ଗୁରୁତ୍ୱପୂର୍ଣ୍ଣ ଓ ଐତିହାସିକ ନିଷ୍ପତ୍ତି ନେଇ ଏଣିକି ଛାତ୍ରୀମାନେ ମଧ୍ୟ ସୈନିକ ସ୍କୁଲରେ ପଢ଼ିବାର ସୁଯୋଗ ପାଇପାରିବେ ଏବଂ ସେମାନଙ୍କ ପାଇଁ ଦେଶର ପ୍ରତି ସୈନିକ ସ୍କୁଲରେ 10ରୁ 20% ପର୍ଯ୍ୟନ୍ତ ସ୍ଥାନ ସଂରକ୍ଷିତ ରହିବ ବୋଲି ସେ କହିଛନ୍ତି।